Excuse me.
Please sit down.
ତମେ କାନ୍ଦୁଛ କାହିଁକି ଭାଇ? ଆରେ, ପୁଣି କାହିଁ କାନ୍ଦୁଛ?
କାନ୍ଦିବିନି, ନାଇଁ, କାନ୍ଦିବିନି। ଆଜିକି 4 ବର୍ଷ ହେଲାଣି, କୋଉ ଝିଅ ଗୋଟେ ବି ମତେ ପ୍ରେମ କରିପାରିଲାନି। ଯୋଉ ଝିଅକୁ ଦେଖିବ, ସେ ଝିଅ ମତେ କହିଲା ଭାଇ। ଇରେ ଭାଇ ଯଦି ଡାକିବ, ତାହେଲେ ପ୍ରେମ କେମିତି କରିବ? ଆଉ ଯଦି ପ୍ରେମ ନ କରିବ, ମୁଁ ସ୍ୱାମୀ କେମିତି ହେବି? ମୋର ପିଲା ଛୁଆ କୁଆଡ଼ୁ ଆସିବ? ମୁଁ ତ ବାଞ୍ଝ ହେଇଯିବି।
ଓ, ଏଇ ପ୍ରୋବ୍ଲେମକୁ ମୁଁ ସଲ୍ଭ କରିଦଉଛି।
କେମିତି?
ତମେ ଜାଣିନ କି, ଭାଇ ତ ଆରମ୍ଭ। ଆଗ ଭାଇ, ତାପରେ ପ୍ରେମ, ଆଉ ତାପରେ ସ୍ୱାମୀ, ଆଉ ତାପରେ ଛୁଆ।
ସତରେ? ତାମାନେ ତମେ ମତେ ଭାଇ ଡାକିବ, ତାପରେ ମତେ ପ୍ରେମ କରିବ, ତାପରେ ମୁଁ ତମ ସ୍ୱାମୀ ହେବି, ତାପରେ ଆମର ଛୁଆ ହବ। ବଢିଆ ହେଲା। ତାହେଲେ ଗୋଟେ କାମ କର, ମୁଁ ନୁହଁ ତମକୁ ବାହା ହଉଛି ଆଉ ତମେ ମୋର ସ୍ତ୍ରୀ।
ମୋର କିଛି ଅସୁବିଧା ନାହିଁ ଯେ, ଆଗରୁ 8 ଜଣ ବୟଫ୍ରେଣ୍ଡ ଥିଲେ, ଆଉ ତମକୁ ମିଶେଇକି 9 ନମ୍ବର, ଆଉ 3 ମାସର ପ୍ରେଗନେଣ୍ଟ ବି ଅଛି। ତମେ ଯଦି ଆଡଜଷ୍ଟ କରିପାରିବ, ତାହେଲେ ଜମିଲା।